ଆଜି ଆମେ ଡିସ୍କସନ୍ କରିବା ଆୟନିକ୍ ଇକ୍ୱିଲିବ୍ରିୟମ୍ ଚାପ୍ଟରର ଏସିଡ୍ ବେସ୍ର ଥିଓରି। ତ ଏ ଯେଉଁ ଆୟନିକ୍ ଇକ୍ୱିଲିବ୍ରିଆ ବା ଆୟନିକ୍ ଇକ୍ୱିଲିବ୍ରିୟମ୍, ଇଏ କ୍ଲାସ୍ 11ର ଗୋଟେ ୟୁନିଟ୍। ସେଥିରେ ଯେଉଁ ଏସିଡ୍ ଆଣ୍ଡ ବେସ୍କୁ ନେଇକି ଯେଉଁ ତିନିଟା ଥିଓରି ଅଛି, ସେ ଥିଓରି ଆଜି ଆମେ ଡିସ୍କସନ୍ କରିବା। ସେ ଭିତରେ ଏ ଭିଡ଼ିଓରେ କେବଳ ମୁଁ ଆର୍ହେନିୟସ୍ ଥିଓରି ଡିସ୍କସନ୍ କରିବି, ବାକି Bronsted Lowry and Lewis theory next ଭିଡ଼ିଓରେ ଅପଲୋଡ଼ କରିବି। ତ ଦେଖ, ଏସିଡ୍ ଆଣ୍ଡ ବେସ୍କୁ ନେଇକରି ଯେଉଁ ପ୍ରଥମ ସାଇଣ୍ଟିଷ୍ଟ ଯିଏ ଥିଲେ ଆର୍ହେନିୟସ୍, ସେ ଯେଉଁ ଥିଓରି ଦେଇଥିଲେ ତାକୁ ଡିସ୍କସନ୍ କରିବା ଆଣ୍ଡ ତା ଲିମିଟେସନ୍ କ'ଣ ଥିଲା ସେଇଟା ବି ଚେକ୍ କରିବା। ଫାର୍ଷ୍ଟ କଥା ହେଉଛି, ଆର୍ହେନିୟସ୍ ଜଣେ ସାଇଣ୍ଟିଷ୍ଟ। ତ ଏସିଡ୍ ଆଣ୍ଡ ବେସ୍ ଉପରେ ଯେଉଁ ଥିଓରି ଦେଇଥିଲେ, ସେ ଅନୁସାରେ ଏଟାକୁ କହୁଛନ୍ତି Arrhenius theory. And Arrhenius equation chemical kinetic ଯେଉଁ ଚାପ୍ଟର ଅଛି କ୍ଲାସ୍ 12ରେ, ସେଥିରେ ବି ଅଛି ଆର୍ହେନିୟସ୍ ଇକ୍ୱେସନ୍। ତ ଆର୍ହେନିୟସ୍ ଇକ୍ୱେସନ୍ ଯିଏ ବାହାର କରିଥିଲେ, ଆର୍ହେନିୟସ୍ ଥିଓରି ମଧ୍ୟ ସେଇ ସାଇଣ୍ଟିଷ୍ଟଙ୍କର, କିଛି ଅଲଗା ନୁହେଁ। ବଟ୍ +2 ସେକେଣ୍ଡରେ ତାଙ୍କର ଆର୍ହେନିୟସ୍ ଇକ୍ୱେସନ୍ ପଢ଼ିବା ଆଣ୍ଡ ଏଠି ପଢ଼ିବା ଏସିଡ୍ ବେସ୍ରେ ଆର୍ହେନିୟସ୍ ଥିଓରି। ତ ଏସିଡ୍ ଆଉ ବେସ୍କୁ ନେଇକି କ'ଣ କହିଥିଲେ ଆର୍ହେନିୟସ୍, ଦେଖ, ଚେକ୍ କର। ସେ ପ୍ରଥମ କଥା କହିଥିଲେ କି acids are those substance which release H plus ion in aqueous solution. ଆମେ ନର୍ମାଲି ଜାଣିଛେ ଯେ କି ଗୋଟେ ଏସିଡ୍ ହେଇଥିବ, ସିଏ ସବୁଦିନ H plus ion ଦେବ। ଯଦି ସେ ଏକ୍ୱେସ୍ ସଲ୍ୟୁସନ୍ରେ ବା ୱାଟରରେ ପଡ଼ିଲା ପରେ H plus ion ଦେଉଛି, ତାହେଲେ ତାକୁ ଆମେ ଏସିଡ୍ କହିବା। ସେଇଟା ଆମେ କ୍ଲାସ୍ 9th ଆଉ 10thରୁ ବି ପଢ଼ି ପଢ଼ି ଆସିଛେ, ବଟ୍ ଜାଣିନଥିଲେ କି ସେଇଟା ହେଉଛି ଆର୍ହେନିୟସ୍ ଥିଓରି ବୋଲି। ଆଜି ଆମେ ଜାଣିପାରିଲେ ଯେ ଏ ଯେଉଁ ଥିଓରି ଦେଇଥିଲେ କି ଏକ୍ୱେସ୍ ସଲ୍ୟୁସନ୍ରେ ଯଦି କୌଣସି କମ୍ପାଉଣ୍ଡ ବା ସବଷ୍ଟାନ୍ସ ଯଦି H+ ଦେଉଛି, ତାହେଲେ ତାକୁ ଆମେ କ'ଣ କହିବା? ଆର୍ହେନିୟସ୍ ଏସିଡ୍ କହିବା। ତ acid are those substance which release H plus ion in aqueous solution. ଏଠି ଏକ୍ଜାମ୍ପଲ୍ ଦେଇଛି, ଯଦି HCl କୁ ଆମେ ପାଣିରେ ଏଡ୍ କରିବା, ତାହେଲେ H plus H plus and Cl minus ଦେବ। HCl କୁ ଯଦି ୱାଟରରେ ଏଡ୍ କରିବା, H plus Cl minus। ସେମିତି ଯଦି H2SO4କୁ ଯଦି ଆମେ ପାଣିରେ ଏଡ୍ କରିବା ବା ପାଣିରେ ମିଶାଇବା, 2H plus plus SO4 2- ଦେବ। ସେମିତି HNO3 ମଧ୍ୟ H plus NO3- ଦେବ। H3PO4, acetic acid, hydrogen cyanide, hypochlorite, ଏସବୁ ଯାକ ହେଉଛି, ରାଇଟ୍? ଏସବୁ ଯାକ ହେଉଛନ୍ତି କ'ଣ? ଏସିଡ୍, ଯେଉଁମାନେ କି H+ ଦିଅନ୍ତି। Sin bases are those substance which release OH minus ion in the aqueous solution. Base ସେଇ substance ଯେଉଁମାନେ କ'ଣ କରିବେ? OH minus ion ଦେବେ, ତାକୁ କହୁଛନ୍ତି ବେସ୍ ହେଲି। ଦେଖ, ଏଠି ଯେଉଁ NaOH ଅଛି, sodium hydroxide and potassium hydroxide, barium hydroxide and ammonium hydroxide, ଏମାନେ ସବୁ କ'ଣ କରିବେ? ଯଦି ୱାଟରରେ ପଡ଼ିବେ ତାହେଲେ କ'ଣ ଦେବେ? ଇଏ ଭାଙ୍ଗିଯିବ, Na plus OH minus ହେବ। ଇଏ ବି ୱାଟର ପଡ଼ିଲା ପରେ K plus OH minus। Barium hydroxide ଯଦି ଭାଙ୍ଗିବ, Ba2 plus 2 OH- ଦେବ ୱାଟର ପଡ଼ିଲା ପରେ, and NH4 plus OH minus। ଏମିତି ସବୁ ବ୍ରେକ୍ ହେଇକରି OH- ଆୟନ ସବୁ ଦିଅନ୍ତି। ଯେଉଁମାନେ ପାଣିରେ ପଡ଼ିଲା ପରେ ବା ଏକ୍ୱେସ୍ ସଲ୍ୟୁସନ୍, ଯେଉଁଟାକି ୱାଟର ମିଶିଲା ପରେ OH- ଦିଅନ୍ତି, ତାକୁ ଆମେ ବେସ୍ କହିବା ଏକର୍ଡ଼ିଂ ଟୁ ଆର୍ହେନିୟସ୍ ଥିଓରି। ଇଏ ହେଉଛି ଫାର୍ଷ୍ଟ ପଏଣ୍ଟ, ଇଏ ସେକେଣ୍ଡ ପଏଣ୍ଟ ଥିଲା। ଦେନ୍ ଥାର୍ଡ଼ ପଏଣ୍ଟ କହିଛି, neutralization of an acid and base give salt and water. ସେ କହିଲେ କି ଯଦି ଆମେ ଗୋଟେ ଏସିଡ୍ ଆଉ ବେସ୍କୁ ନ୍ୟୁଟ୍ରାଲାଇଜେସନ୍ କରିବା, ତାହେଲେ ନ୍ୟୁଟ୍ରାଲାଇଜେସନ୍ କଲେ ଅର୍ଥ ଚାର୍ଜ କିଛି ରହିବନି। ତ ସେମିତି ଯଦି ନ୍ୟୁଟ୍ରାଲାଇଜେସନ୍ କରିବା, ତାହେଲେ ଆମକୁ କ'ଣ କରିବ? ସଲ୍ଟ ଆଣ୍ଡ ୱାଟର ମିଳିବ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ଯେକୌଣସି ଏସିଡ୍ ଆଣ୍ଡ ବେସ୍କୁ ଯଦି ଆମେ ନ୍ୟୁଟ୍ରାଲାଇଜେସନ୍ କରିବେ, ସେ ଜାଗାରେ ଆମକୁ ସଲ୍ଟ ଆଣ୍ଡ ୱାଟର ମିଳେ ଏକର୍ଡ଼ିଂ ଟୁ ଆର୍ହେନିୟସ୍। ତ ଦେଖିଲ, ସିଏ ଗୋଟେ ଏସିଡ୍ ନେଇଗଲା ଯେଉଁଟାକି HCl and ଗୋଟେ ବେସ୍ ନେଇଗଲା ଯେଉଁଟାକି NOH। ୟାଙ୍କୁ ମିଶାଇଲା ପରେ କ'ଣ ହେବ? NaCl and water Dev, H plus Cl minus and Na plus OH minus। ଏଠି NaCl ମିଶିବ, NaCl sodium chloride ହେଲା, H plus OH minus ମିଶିକିରି H2 ହେଲା। ତ ୟାକୁ କହୁଛନ୍ତି third point of Arrhenius theory. Clear? Neutralization କଲେ ସଲ୍ଟ ଆଣ୍ଡ ୱାଟର ଦେବେ। ଯଦି ଏସିଡ୍ ଆଉ ବେସ୍କୁ ଆମେ ଯଦି ନ୍ୟୁଟ୍ରାଲାଇଜେସନ୍ କରିବା, ତାହେଲେ ଆମକୁ କ'ଣ କରିବ? ସଲ୍ଟ ଆଣ୍ଡ ୱାଟର ଦେବ। ଦେନ୍ ଫୋର୍ଥ ନମ୍ବର ପଏଣ୍ଟ ସେ କହିଲା, ଡ୍ୟୁରିଂ ଇଲେକ୍ଟ୍ରୋଲାଇସିସ୍ ଅଫ୍ ଏସିଡ୍, ଯଦି ଆମେ ଗୋଟେ ଏସିଡ୍କୁ ଇଲେକ୍ଟ୍ରୋଲାଇସିସ୍ କରିବା, ଅର୍ଥ କରେଣ୍ଟ ଦେଇକି ତାକୁ ଯଦି ଭାଙ୍ଗିବା, ତାହେଲେ ସେଠି କ'ଣ ହୁଏ? ସେ କହୁଛି, ଯଦି HCl ଅଛି, ତାକୁ ଇଲେକ୍ଟ୍ରୋଲାଇସିସ୍ କରାହେବ। ଇଲେକ୍ଟ୍ରୋଲାଇସିସ୍ କଲା ପରେ H plus and Cl minus ଦେବ। ଏ ଯେଉଁ H ପ୍ଲସ୍ଟା ଇଏ କେଥୋଡ଼ରେ ଜମା ହେବ ଆଣ୍ଡ ଇଏ ଯେଉଁ Cl ମାଇନସ୍ଟା ଇଏ ଏନୋଡ଼ରେ ଜମା ହେବ। ତ ଇଲେକ୍ଟ୍ରୋଲାଇସିସ୍ ରିଆକ୍ସନ୍ କ'ଣ ହେବ ଦେଖ।
କ୍ୟାଥୋଡ଼ରେ ସବୁଦିନ ହେବ ରିଡକ୍ସନ୍, ଏ ମନେ ରଖ, କ୍ୟାଥୋଡ଼ ରିଡକ୍ସନ୍ ଆଣ୍ଡ ଏନୋଡ଼ରେ ସବୁଦିନ ହେବ ଅକ୍ସିଡେସନ୍। ତ ଯେଉଁ ରିଡକ୍ସନ୍ ହେବ, ଏଠି ମୁଁ କହିଦେଉଛି, ଏଟ୍ କ୍ୟାଥୋଡ଼ରେ କ'ଣ ହେବ ନା ଏ ଯେଉଁ H+ ଅଛି, ରିଡକ୍ସନ୍ ଅର୍ଥ ଗେଇନ୍ ଅଫ୍, ମନେ ରଖ, ଗେଇନ୍ ଅଫ୍ ଇଲେକ୍ଟ୍ରନ୍। ତ ଗେଇନ୍ ଅଫ୍ ଇଲେକ୍ଟ୍ରନ୍ରେ କ'ଣ ହେବ? 2H+ plus ଦୁଇଟା ଇଲେକ୍ଟ୍ରନ୍ ଗେଇନ୍ କରିବ, କ୍ଲିଅର୍? ଗେଇନ୍ କରି କ'ଣ କରିବ? ଏଠି ଦେବ H2 gas, ଯେଉଁଟା କେଉଁଠି ରହିବ? କ୍ୟାଥୋଡ଼ରେ। ସେମିତି ଅକ୍ସିଡେସନ୍ ଅର୍ଥ ହେଉଛି loss of electron, LOSS, loss of electron. Electron ଜଣେ ଲସ୍ କରିବ, କିଏ ଲସ୍ କରିବ ଇଲେକ୍ଟ୍ରନ୍? ଦେଖ, 2Cl minus, right? ତ 2Cl minus କ'ଣ ହେବ? ଗେଇନ୍ କରିବ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍, ସରି, ଦୁଇଟା ଇଲେକ୍ଟ୍ରନ୍ ଲସ୍ କଲା, ଲସ୍ ଅଫ୍ ଇଲେକ୍ଟ୍ରନ୍, ଦୁଇଟା ଇଲେକ୍ଟ୍ରନ୍ ଲସ୍ କଲା ଆଣ୍ଡ ଇଏ ହେଲା Cl2 gas. ଅର୍ଥ ଯେଉଁ Cl2 gas ସେ ରହିବ ଏନୋଡ଼ ସାଇଡ଼୍ରେ ଆଣ୍ଡ କ୍ୟାଥୋଡ଼ ସାଇଡ଼୍ ରହିବ H2 gas. ଇଏ ବହୁତ ହି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଇଲେକ୍ଟ୍ରୋଲାଇସିସ୍ ପ୍ରୋସେସ୍ରେ ଯଦି ଏସିଡ଼୍କୁ ଭଙ୍ଗାଯାଏ, ତାହେଲେ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ହେବ ସିଏ କେଉଁ ସାଇଡ଼୍ ରହିବ ନା କ୍ୟାଥୋଡ଼ ସାଇଡ଼୍ରେ ଆଣ୍ଡ ଏନୋଡ଼ ସାଇଡ଼୍ ରହିବ। ତ ଏମିତି ଥିବ ଇଲେକ୍ଟ୍ରୋଲାଇସିସ୍ରେ, ହେଲା। ୟାକୁ ଯଦି ଏନୋଡ଼ଟା ସବୁଦିନ କ'ଣ, ଏନୋଡ଼ ଇଏ ପଜିଟିଭ୍ ଆଣ୍ଡ କ୍ୟାଥୋଡ଼ ନେଗେଟିଭ୍। ଏଟା ଏନୋଡ଼, ଏଟା ହେଉଛି କ୍ୟାଥୋଡ଼। ତ ଇଲେକ୍ଟ୍ରୋଲାଇସିସ୍ ଏଠି HCl ପଡ଼ିବ। HCl ପଡ଼ିଲା ପରେ ଏ ଯେଉଁ ହାଇଡ୍ରୋଜେନ୍ ଯେଉଁ ଗ୍ୟାସ୍ ଅଛି, ରାଇଟ୍, ଏ ଯେଉଁ ହାଇଡ୍ରୋଜେନ୍ ଗ୍ୟାସ୍ ଅଛି Cl minus, Cl minus ଏଟା ଏନୋଡ଼, ତ ଆକୁ ନେବ ଏନୋଡ଼ ମିନ୍ସ, ସରି, ଏନୋଡ଼ ଯେଉଁ ଅଛି ଏଠି କ୍ୟାଥୋଡ଼। ଏନୋଡ଼ ମିନ୍ସ କ'ଣ କରିବ? Cl minus at anode, ମାନେ ଏନୋଡ଼ ହେବ ପଜିଟିଭ୍ ଆଣ୍ଡ କ୍ୟାଥୋଡ଼ ହେବ ନେଗେଟିଭ୍। ଏ ଯେଉଁ କ୍ଲୋରିନ୍ ଗ୍ୟାସ୍ ଆସିବ, ଏନୋଡ଼ ପଜିଟିଭ୍, ଏଠି କ୍ଲୋରିନ୍ ଗ୍ୟାସ୍ ଆସି ଲାଗିବ, ରାଇଟ୍, ଆଣ୍ଡ କ୍ୟାଥୋଡ଼ ଅଛି ନେଗେଟିଭ୍, ଏଠି ହାଇଡ୍ରୋଜେନ୍ ଗ୍ୟାସ୍ ଆସି ଲାଗିବ। କ୍ଲିଅର୍? ସେ କହିଲା H+ ଆୟନରେ, H+ ion at cathode, cathode negative, anode ଯେଉଁ ଅଛି ପଜିଟିଭ୍, ଏଠି ଆସି ଲାଗିବ। ଇଏ ହେଉଛି ଇଲେକ୍ଟ୍ରୋଲାଇସିସ୍ ଅଫ୍ ଏସିଡ୍। ନେକ୍ସଟ ଦେଖ, ଏସବୁ ଥିଓରି ଗଲା ପରେ ସେ ଗୋଟେ ଲିମିଟେସନ୍ ପଳେଇ ଆସିଲା। ଲିମିଟେସନ୍ ଅର୍ଥ ସେ କହୁଛନ୍ତି କି କେତେ ପର୍ଯ୍ୟନ୍ତ ଏ ଆର୍ହେନିୟସ୍ ଥିଓରି କାମ କରିବ, ଅର୍ଥ କେଉଁ କେଉଁ ଏସିଡ୍ ପାଇଁ ଆର୍ହେନିୟସ୍ ଥିଓରି କାମ କରେ ବା କେଉଁ କେଉଁ ବେସ୍ ପାଇଁ ଆର୍ହେନିୟସ୍ ଥିଓରି କାମ କରେ। ବଟ୍ ଗୋଟେ କଥା ଦେଖାଗଲା, ସବୁ ଯାକ ଏସିଡ୍ ବେସ୍ ପାଇଁ ଏ ଆର୍ହେନିୟସ୍ ଥିଓରି କାମ କରୁ ନାହିଁ। ସୋ that କ'ଣ ପଳେଇଲା? ଲିମିଟେସନ୍ ଗୋଟେ ପଳେଇ ଆସିଲା। ଲିମିଟେସନ୍ କ'ଣ ଆସିଲା ଦେଖ। ଲିମିଟେସନ୍ ଅଫ୍ ଆର୍ହେନିୟସ୍ ଥିଓରି ନା the theory is only applicable for aqueous solution. କେବଳ ଏକ୍ୱିୟସ୍ ସଲ୍ୟୁସନ୍ ପାଇଁ ହିଁ ଏ ଥିଓରି ଆପ୍ଲିକେବଲ୍ ହେଲା। ଅର୍ଥାତ୍ ସେ କହୁଥିଲେ କି ଯଦି କୌଣସି ସବଷ୍ଟାନ୍ସ ଏକ୍ୱିୟସ୍ ସଲ୍ୟୁସନ୍ରେ ପଡ଼େ, ତାହେଲେ H+ ଆଉ OH- ଦିଅନ୍ତି। ବଟ୍ ଏମିତି କେତେଟା ସବଷ୍ଟାନ୍ସ ମିଳିଗଲେ ଯେଉଁଟାକି ସଲିଡ୍ ଷ୍ଟେଟ୍ରେ ମଧ୍ୟ ସେମାନେ କ'ଣ କରେ, ପଜିଟିଭ୍ ଆଣ୍ଡ ନେଗେଟିଭ୍ ଆୟନ୍ ଦିଅନ୍ତି। ଲାଇକ୍ ଯେଉଁ NaOH ଅଛି, ସେ NaOH କ'ଣ କରେ? ସଲିଡ୍ ଷ୍ଟେଟ୍ରେ ମଧ୍ୟ Na+ OH- ଦେଇଥାଏ। ଏ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଅଛି, ଆକ୍ଚୁଆଲି କ'ଣ ହେବ? ଟିକେ ଏଇର୍ ବାଜିଲା ପରେ, ଜଷ୍ଟ ଟିକେ ଖାଲି ଏଇର୍ ବାଜିଲା ପରେ ଇଏ ଆୟନରେ କନଭର୍ଟ ହେଇଯାଆନ୍ତି, Na+ OH- ion ଦେଇଦିଅନ୍ତି। ସୋ that ସେ ଯେଉଁ କହୁଥିଲେ କେବଳ ଖାଲି ଏକ୍ୱିୟସ୍ ସଲ୍ୟୁସନ୍ରେ ହିଁ ଏକ୍ୱିୟସ୍ ସଲ୍ୟୁସନ୍ରେ ଗୋଟେ H+ OH- ଦେବ, ବଟ୍ ୟା ପାଇଁ ଏକ୍ସେପସନ୍ ହେଲା। ସୋ that NaOH କ'ଣ କଲା? Na+ OH- solid state ମଧ୍ୟ ଦେଇଥାଉଛି, ଯେଉଁଥିପାଇଁ ଆର୍ହେନିୟସ୍ ଥିଓରି ଏଠି ଷ୍ଟପ୍ ହେଇଗଲା। ଦେନ୍ କହିଲେ କି Arrhenius does not explain acidic nature of substance which does not contain hydrogen. Arrhenius ଖାଲି ତାକୁ ଦେଖିକି କହୁଥିଲେ ଯେଉଁ ଯାହାର ହାଇଡ୍ରୋଜେନ୍ ଥିବ। ଯଦି ସିଏ H+ ଦେଉଛି ତାହେଲେ ଏସିଡ୍, ଯଦି ସିଏ OH- ଦେଉଛି ତାହେଲେ ବେସ୍। ବଟ୍ ଏମିତି କେତେଟା ସବଷ୍ଟାନ୍ସ ଅଛି ଯେଉଁମାନଙ୍କର ହାଇଡ୍ରୋଜେନ୍ ନାହିଁ, ତଥାପି ସେମାନେ ଏସିଡ଼ିକ୍ କ୍ୟାରେକ୍ଟର ଶୋ କରନ୍ତି, like carbon dioxide, sulphur dioxide, FeSO4 and copper sulphate। ଏମାନେ ସବୁ ଏମାନଙ୍କର ଯେତେବେଳେ pH ଦେଖାଗଲା, pH ମାନେ ପାୱାର ଅଫ୍ ହାଇଡ୍ରୋଜେନ୍, ଗୋଟେ ସ୍କେଲ୍ ଥାଏ pH scale, ତୁମେ ଜାଣିଛ, 0 ଟୁ 7 ହେଲେ ସିଏ ହେଉଛି ଏସିଡ୍ ଆଣ୍ଡ 7 ଟୁ 14 ହେଇଗଲେ ସିଏ ହେଉଛି ବେସ୍। ତ ଏମିତିକା କେସ୍ରେ କ'ଣ ହେଉଛି, ଯେଉଁ ଥାଏ ମାନେ ଏମିତିକା କେସ୍ରେ କ'ଣ ହେଉଛି, ଏମାନଙ୍କର pH କ'ଣ କରିବ ନା 0 ଟୁ 7 ଭିତରେ pH ରହେ। ସୋ that କ'ଣ କରେ, ଏମାନେ ଏସିଡ଼ିକ୍ ନେଚର ହୋଇଥାନ୍ତି। ବଟ୍ ଆର୍ହେନିୟସ୍ ଏମାନଙ୍କ ପାଇଁ କିଛି ବି କହିଲେନି କି ଏମାନେ ଏସିଡ୍ ହେବେ ନା ବେସ୍ ହେବେ। କ୍ଲିଅର? ତ ସେଥିପାଇଁ Arrhenius does not explain acidic nature of substance which does not contain hydrogen. ଏମାନଙ୍କ ହାଇଡ୍ରୋଜେନ୍ ନାହିଁ, ତଥାପି ଏମାନେ ଏସିଡ଼ିକ୍ କ୍ୟାରେକ୍ଟର ଶୋ କରୁଛନ୍ତି। ଅର୍ଥ 0.7 0 ଟୁ 7 ଭିତରେ ଏମାନଙ୍କ pH ରହିଥାଉଛି, ଯେଉଁଟାକି ଏସିଡ଼ିକ୍ ନେଚର। ବଟ୍ ସେ ଭିତରେ ସେମାନଙ୍କ ବିଷୟରେ ଜମା କହିଲେନି। Since according to Arrhenius, an acid release H plus ion in aqueous solution, but in case of HCl, HCl react with H2 in It produce hydronium ion. ସେ କହୁଥିଲେ କି ଯେଉଁ ଆର୍ହେନିୟସ୍ ଯେଉଁ ଥିଲେ, ସେ କହିଲେ କି ଯେଉଁ ଆର୍ହେନିୟସ୍ ଥିଲେ, ସେ କହିଲେ କି H plus ion in aqueous solution, ଯେକୌଣସି ଏସିଡ୍ କ'ଣ କରିବ, H plus ion Dev in ଏକ୍ୱେସ୍ ସଲ୍ୟୁସନ୍ରେ, but in case of HCl it react with H2 to produce hydronium ion. And ସେ କହିଥିଲେ ଯେଉଁ H ପ୍ଲସ୍ଟା ଅଛି, ସେ କ'ଣ କରିବ? ଫ୍ରିରେ ମୁଭମେଣ୍ଟ କରିବ, ଅର୍ଥାৎ ଏକୁଟିଆ H plus ion ଗୋଟେ ଦେବ। ବଟ୍ ଯେତେବେଳେ HCl କୁ କ'ଣ କରାହେଲା, ନେଇକରି ୱାଟର ସହିତ ରିଆକ୍ସନ୍ କରାହେଲା, ଇଏ H plus ଦେବ ସତ, H plus Cl minus ହେବ, ବଟ୍ କଥା ହେଉଛି କ'ଣ, ଏ ଯେଉଁ ହାଇଡ୍ରୋଜେନ୍ ପ୍ଲସ୍ ଆୟନଟା ସେ ଏକୁଟିଆ ବା ଫ୍ରିରେ ମୁଭମେଣ୍ଟ କରିପାରୁନାହିଁ। କାହା ସହିତ ମିଶି ଯାଉଛି ନା ୱାଟର ସହିତ ମିଶିକି H3O+ ion ଗୋଟେ ତିଆରି କରୁଛି। ଆକୁ କହୁଛନ୍ତି hydronium ion and A Cl minus ଏପଟେ ଏମିତି ରହୁଛି। ଅର୍ଥ ସେ କହୁଥିଲେ କି ତାଙ୍କ କହିବା ଅନୁସାରେ କି H plus ion freely movement କରିପାରିବ in a aqueous solution, but ଯେତେବେଳେ ଆମେ ୱାଟର ତାକୁ ଡିଜଲ୍ଭ କଲେ ଗୋଟେ ଏସିଡ଼୍କୁ ନେଇକରି, ସେଠି ସେ କ'ଣ ହାଇଡ୍ରୋନିୟମ୍ ଆୟନ୍, ଅର୍ଥ ସେ H plus ଏକୁଟିଆ ନ ବୁଲିକିରି କାହା ସହିତ ରହୁଛି? ହାଇଡ୍ରୋନିୟମ୍ ଆୟନ୍ ସହିତ ଯାଇକି, ୱାଟର ସହିତ ଯାଇ ମିଶିକି ହାଇଡ୍ରୋନିୟମ୍ ଆୟନ୍ ସହିତ ରହୁଛି। ଅର୍ଥ ସେ ଏକୁଟିଆ କେବେ ହେଲେ ଏକ୍ଜିଷ୍ଟ କରିପାରୁନାହିଁ ବା ଏକୁଟିଆ ରହିପାରୁ ନାହିଁ। ଇଏ ଥିଲା third problem, third limitation for Arrhenius equation, then sorry, Arrhenius theory. Then କହିଛି Arrhenius does not explain basic nature of substance which do not contain OH minus. ସେ ଆଉ ଗୋଟେ ବି ଏକ୍ସପ୍ଲେନ୍ କରିପାରିଲେନି, ଯେଉଁମାନଙ୍କର OH minus ion ନାହିଁ, ସେମାନଙ୍କୁ ବି ଏସିଡ୍ ବେସ୍ରେ ବା ଏସିଡ୍ରେ ତାଙ୍କେ କିଛି ବି ଡିଫାଇନ୍ କରିପାରିଲେ ନାହିଁ। ସେ କହିଥିଲେ ଯିଏ OH ମାଇନସ୍ ଆୟନ୍ ଦେବ ସିଏ ବେସ୍। କିନ୍ତୁ ଏଇଠି ଏମିତି କେତେଟା କମ୍ପାଉଣ୍ଡ ଅଛନ୍ତି like ammonia and sodium carbonate, ସେମାନେ କ'ଣ କରୁଛନ୍ତି? ବେସିକ୍ ଇନ୍ ନେଚର୍, ବଟ୍ ଏମାନଙ୍କ ପାଖରେ OH ମାଇନସ୍ ନାହିଁ। OH ମାଇନସ୍ ନାହିଁ, ତଥାପି ଏମାନେ ବେସିକ୍ ଇନ୍ ନେଚର୍। ଏଇଟା ବି ଆର୍ହେନିୟସ୍ ଡିଫାଇନ୍ କରିପାରିଲେ ନାହିଁ, ଯେଉଁଟାକି ତାଙ୍କୁ ବହୁତ ବଡ଼ ପ୍ରୋବ୍ଲେମରେ ପକାଇଲା ଆଣ୍ଡ ଲିମିଟେସନ୍ ଏତିକି ହିଁ ରହିଲା। ଆଉ ଅଧିକ କିଛି ଡିଫାଇନ୍ କରିପାରିନଥିଲେ ସେ ଏସିଡ୍ ଆଉ ବେସ୍ ପାଇଁ। ସୋ that next theory ଯେଉଁ ବାହାରିଲା, ବ୍ରୋନେଷ୍ଟେଡ୍ ଲୋରି ଥିଓରି, ଦୁଇ ଜଣ ସାଇଣ୍ଟିଷ୍ଟ ଆଉ ଗୋଟେ ଥିଓରି ବାହାର କଲେ ଆଣ୍ଡ ଲୁଇସ୍ ନେକ୍ସଟ ସାଇଣ୍ଟିଷ୍ଟ ଆଉ ଗୋଟେ ଥିଓରି ବାହାର କରିଥିଲେ ଏସିଡ୍ ଆଉ ବେସ୍କୁ ନେଇକରି। ସୋ that ଏଠି ଆର୍ହେନିୟସ୍ ଥିଓରି ଫେଲ୍ ମାରିଲା, ଦେନ୍ ବ୍ରୋନେଷ୍ଟେଡ୍ ଥିଓରି ଆସିବ ଆଣ୍ଡ then ବ୍ରୋନେଷ୍ଟେଡ୍ ଥିଓରି ଫେଲ୍ ମାରିଲେ ଲୁଇସ୍ ଥିଓରି ଆସିବ। I Hope ବୁଝିପାରୁଥିବ। ଯଦି ବା ଡାଉଟ୍ ରହିବ, କଲ୍ ଫିର୍ SMS କରି ପଚାରିପାରିବ। Thanks for watching.